ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଏଇଟା ହେଉଛି ସକାଳର ବୋଧେ 8 କି 8:30 ଟାଇମ୍ରେ ଦେଖବାର ଫ୍ରେଣ୍ଡ। ଆଉ ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେମା। ଦିନ ଯାକି ଯେତ୍କି ବି ପାରମି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେତ୍କି ସବୁଦିନ ଯେନ୍ତା କରସି କୁହନ୍ତ, ଯେତ୍କି ପାରସି। ତ ବିନା ସ୍କିପ୍ କରିକି ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ଏତେ ସାରା ସପୋର୍ଟ କରୁଛନ୍, ଏତେ ସାରା ଭଲ ପାଇବାର ଦେଉଛନ୍ ମୋର ଚ୍ୟାନେଲ୍କେ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ଟା କରିକିରି ଯିବେ, ଏତ୍କି ରିକ୍ୱେଷ୍ଟ କରୁଛେଁ। ଚାଲୁନ୍, ଫୁଲ ଗଛ ତଲେ ହିଁ ଭିଡ଼ିଓଟା ଆରମ୍ଭ କରିଦେଲି। କେତେ କେତେ ଟଗର ଫୁଲ ଫୁଟୁଛେ ଏଇଟା ନେ, ଖରା ହେଇ ବସିଲେ ଫୁଟସି ନ। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ସକାଲର ବେଲା ବାବୁ ବେଲା ମ୍ୟାଗି ଖାଇମି, ତାର୍ ଲାଗି ମ୍ୟାଗି ନାସ୍ତା ବନେଇ ସାରିଲାନ। ଆଉ ଫେର୍ ଇଟା ହୋତେ ଆଜ୍ଞା ବୋଇଲେ ଆମର୍ ଦୁହି ଲୋକର୍ ଲାଗି କରିଦିଅ ସୁଜି ଉପମା। ତ କଢ଼େଇ ବସେଇ ଦେଇଛେଁ, ଭାବଲି କି ଇନୁ ସେ ଇପି ସିନେ ମ୍ୟାଗି ସିନେ ଦେଖେଇ ନାଇଁ ପାରିଲି। ଚାଲୁନ୍, ଉପମା ହେଲେ କର୍ମି। ତ ପହିଲା ଭିଡ଼ିଓଟା ଆରମ୍ଭ କରିଦେସି କହିଲି କୁହନ୍ତ, ନହେଲେ କ୍ୟାମେରା ଧରବାର୍ ବହୁତ ଲେଟ୍ ହେଇଯାଉଛେ। ତ ଚାଲୁନ୍ ଯିମା, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। କଢ଼େଇ ବସେଇ ଦେଇଛେଁ ଆଉ ଦେଇ ଦେଇଛେଁ ଟିକେ ନ ତେଲ୍। ତେଲ୍ ଟିକେ ଦେଇକିନା ସୁଜିକେ ଭାଜିଲେ ନା ଭଲ୍ କରି ଭାଜି ହେସି। ସାଦା ବି ହେନ୍ତା ଭାଜି ହେସି ଭଲ୍, ବାକି ନିକା ସୁଜି ଟିକେ ଦେଇଦଉଁ, ବେଶୀ ନାଇଁ କରୁଁ। ବାବୁ ତ ଖାଇ ସାରିଲାନ, ଆମେ ଖାଇମୁ। ପୂଜା ପାଠ ଏତ୍କି ବେଲେ ତକ୍ ନାଇଁ କରିଯିବାର ତାହେଲେ। ଇ ମହାପ୍ରଭୁ ପୂଜା ମାନେ ସରିଯାଉ, ତାରପରେ କରିଯିମା ବେଲେ ଶାନ୍ତିରେ। ହେଇଗଲା ଏତ୍କି ସୁଜି ତ ଟିକେ କମ୍ ପଡ଼ବା ବି ଲାଗଲା ଯେ। ଏନ୍ତା ଚାଲିଛି ବାପ ପୁଅ। ଆମର ତ ସକାଳ ପାଇଲେ ଟିଭି ଲାଗ୍ସି, ଆଉ ବାପାର ବଡ଼ ସାଙ୍ଗ ଇଏ ଆଉ ଟିଭି। ତ ବସିଛନ୍ ବାପ ପୁଅ ଆଉ ସିଆଡ଼େ ଟିଭି ଦେଖୁଛନ୍। ବାବୁ ତାର ନାସ୍ତାରେ ଲାଗିଛି, ତାରଟା ପହିଲା ଦେଇଦେଲି, ନହେଲେ ମୋରଟା ହେଇଗଲା ହେଇଗଲା କରବା। ସେ ବଲବା ପହିଲା ମୋରଟା, ସେ ବଲବା ପହିଲା ମୋରଟା। ଆମରଟା ପଛେ ହେଲେ ଚଲବା ଏନି। ଆମେ ସବୁ ଆଡ଼ଜଷ୍ଟ କରବାର୍ ଶିଖବାର୍ କଥା ଲେଡ଼ିସ୍ ମାନେ, କାଁ କର୍ମା। ତ ଚାଲୁନ୍, ଭଲ୍ କରି ସୁଜିକେ ଭାଜିଦେମା, ତାରପରେ କଥା ହେମା। ଏଇଟା ପଲେଇ ଆଇଲିନ କଢ଼େଇ ବସେଇକିନା ଫେର୍ ବାରିଆଡ଼କେ। କଅଁଲି କଅଁଲି ହେଇଛି କେଡ଼େ ସୁନ୍ଦର। କାଣା ମେସିଙ୍ଗା ପତର, ଉପମାରେ ମେସିଙ୍ଗା ପତର ଟିକେ ଦେଲେ ଭଲ ହେସି ନା, କେନ୍ତା ସୁନ୍ଦର ହେଇଛି। ଏଇଟା ଦିନାଦି ହେଲାନ ଦେଖୁନ୍, ଛାଡ଼ି ଦେଇଥିଲି ନା, କେନ୍ତା ସୁନ୍ଦର କଅଁଲିଛି। ଚାଲୁନ୍ ଗୋଟେ ନମା ଆଉ ଯିମା ପରସର। ବର୍ଷା ମାସ ହେଲେ ଆହୁରି ପାଆଁଲିବା। ଏଇଟା ପୁରା ଜିନିଷ ବଡ଼ଟା ହିଁ କାଟିଦେଲା କି ଏବେ ଏଇଟା ଟିକେ ଫିର୍ ପାଆଁଲୁଛି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ନା, ପୁରା ମସ୍ତ, ପୁରା ମଗମଗେଇ ଯାଏସି। ବାକି ଆମିଲ୍ ଥି ଦଉନ୍ କି ଉପମା ଥି ଦଉନ୍, ମତେ ଖଟା ଥି ସତ୍ କହେମି ଭଲ୍ ନାଇଁ ଲାଗେ। ଲେସୁନ୍ ଆଉ ଧନିଆ ପତର୍ ଦେଲେ ହିଁ ଭଲ୍ ଲାଗ୍ସି। ବାକି ଏଇଟା ନା ଉପମା ଆଉ ମେସିଙ୍ଗା ପତର୍ ତୁମର ଆମିଲ୍ ଥି ବହୁତ ଭଲ୍ ଲାଗ୍ସି। ଯଉନ୍ ଯିବା। ହେଇଗଲା ଆମର୍ ସୁଜି ଉପମା। ଆଉ ସୁଜି ଉପମା ଥି କିଛି ଏନ୍ତା ନାଇଁ ଦେଇ, ଉଲି ଟମାଟୋ ଆଉ ଦେଇଛେଁ ମୁଗ ଡାଲି ଟିକେ। ବହୁତ ଲୋକ ହଳଦୀ ବି ଦେସନ୍ ଆଉ ନାଇଁ ଦିଅନ୍। ଆଉ ଆମର୍ ଘରେ ନା ଭଲ୍ ନାଇଁ ପାନ୍ ଟିକେ ବେଲେ ମୁଇଁ ହଳଦୀ ନାଇଁ ଦିଏଁ କୁହନ୍ ତ।
ଆଚାର ମିର୍ଚା, କଞ୍ଚା ମିର୍ଚା ନାଇନ।
କାଁ ହେଇଗଲା?
ଉପମା ଭଲ ଲାଗୁଛେ ନା, ଝୋଲ ଭଲ ଲାଗ୍ସି ମତେ। ବାକି ଏଥି ନି ଖାଲି ମୁଗ ଡାଲ ପକେଇଛେ, ଫୁଲକୋବି, ଝୁନଗା ଝୁନଗି ଯାହା ଯାହା ପନିପରିବା ପକାଇଲେ ଭଲ ଲାଗ୍ସି, ସିମଲା ମିର୍ଚ ବି।
ମିର୍ଚା ଖାଇ ଖାଇକି
ନା ନା।
ବାରି ଖାଇଦେବେ। 3 କେଜି ମିର୍ଚା ଆଣିଦେମି।
ଗଛ ବି ନାଇନ ଆଉ।
ଖାଉଥିବ 3 କେଜି।
ଏଥର ତ ମେଥି ମିର୍ଚା ବି କରିନି ହେଲା, ନା ହେଲା ମିର୍ଚା ଆଉ।
ଛାଡ଼, ଫୁଲ ତୁଲବ କେଁ?
ଫୁଲ୍ ନି, ମୁଇଁ ଆଜକା ବଡ଼ାଟେ ଖୁସି ହଉଛି।
କାଁଟେ?
ସେ ସାନ ସାନ ଟଗର ନାଇଁ ତୁଲବାରେ, ଏଇଟା ଯାହା ବି ହଉ ବୁଝା ବୁଝା ଏତେ ଏତେ ଫୁଲ ଫୁଟୁଛି ରେ ବୋଲିକିରି। ଇହାଦେ ତଲେ ଦେଖିଲି ବେଲେ।
ସେ ବଡ଼ ପୋକ। ଓହୋ।
କେଡ଼େ କେଡ଼େ ଲେଣ୍ଡି ମାନେ କରିଛନ୍ ଦେଖ। କେନୁ ଅଛେ ରେ ବୋଲି ଖୋଜିଲି ବେଲେ।
ପାଇଲ?
ହୁଁ, ଯେନୁ ହଗିଥିବେ ତାର୍ ତଲେ ଠିକ୍ ତାର୍ ଉପରେ ଦେଖବା ବେଲେ କି ନି ସଲେ ନାଟକ କରୁଛନ୍। ମୋର୍ ଗଛ ଖାଇଦେବା।
ହେ ରେ, କେଡ଼େଟା ଗୁଟେ।
ଏଇଟା ଉପରେ ଏନ୍ତା ହେଇଗଲା କି ନି ତେହେରୁ ଖାଇଦେବେ ଗଛକେ ପୁରା ଠୁଣ୍ଟି କରି, ଏଟା ଦିନା ତ ଫୁଟବେ। ମୁଇଁ ଯେ ସେ ଟଗର ନାଇଁ ଆନବାର୍ ଜାନିଛ, ଇଟା ଏତେ ବାହାରୁଛେ, କେଡ଼େ ସୁନ୍ଦର ମଖେଇ ହେସି। କେଡ଼େଟା ଗୁଟେ
ଖାଇছে। କେନ୍ ଲୁକି ଦଉଛୁ?
ଏନ୍ତା ଏନ୍ତା ଏନ୍ତା।
ଓହୋ।
ମୁହଁ ଦେଖ କେଡ଼େ ସୁନ୍ଦର ଖାଇ ଦେଇଛେ କେନ୍ତା ପତର ଦେଖୁଛ ତ?
ହୁଁ।
ଏଁ ଦେଖ ତ ତାର ବାରେ।
ଖରା କେତେ ଖରା। ଏ ଗୁରସ୍ ବାଲା ନେଇ ଆବା ତାଲ।
କିଏ ହଉଛେ ଯେ ଏତେ ଉସତ? ଆମର ଘରେ ହେଲାନ ଡକରା, ଯିମା ମା ଘରକେ ଯିବାର୍ ଲାଗି କେତେ ଉସତ ନାଇଁ। ତ ମତେ ଆଜ୍ଞା ଯାଇଛନ୍ ଛକେ ନେଇ, କିଏ ଆଉଛନ୍ ସେଟା ତ ଆସିଲେ ଜାନିପାରବେ। ଆଉ ଟିକେ ଫେର୍ ଆଗନୁ ନେଇକେ ହେଟା ହତେ ଆଜ୍ଞା ଯାଇଥିଲେ ମାର୍କେଟ ଆଡ଼େ। ଆମର୍ ଘରେ ତ ପୁରା ପୁରା ଭାବିଦେଲେ, ସେ ମାଛ ମାଛ ଦେଖିଦେଲେ ହେନ୍ତା ହଉଥିସନ୍ ନ। ତ ଫିର୍ ଫୋନ୍ କଲେ ମତେ, ହେଟା ନେଇକିରି ଯାଉଛେ ବୋଲି। ଇଆଡ଼େ ମୁଇଁ ଗୁରସ୍ ରଖୁଥିଲି, ଫେର୍ ମାଛ ଧରିକିରି ଆଇଛନ୍। ମାଛ ଧରିକିରି ଆସିଥିଲେ ଆଉ ଜଷ୍ଟ ଫୋନ୍ ଆସିଲା ତ ଆଇଛୁ ବୋଲିକିରି। ତ ମୁଇଁ ଆପଣମାନଙ୍କୁ ନାଇଁ କହିତି, ଆମର୍ ଘରେ, ମୋର୍ ମା ଘରେ ଏକା ମ୍ୟାରେଜ୍ ଫଙ୍କସନ୍ ଅଛେ। ତ କିଏ କିଏ ନେଇ ଆସୁଛନ୍ ସେଟା ବି ଜାନ୍ମା। ଆଉ ରେଡ଼ି ଥାଉନ୍, ବହୁତ ଜଲ୍ଦି ଯିମା, ବହୁତ ମଜା ମସ୍ତି କର୍ମା। ବିହା ହେବାର କେତେ ବରଷ ହେଲା? 24 ବରଷ। 2001 ନୁ ଧର ତ।
हाँ, बैठो क्या जीजा जी?
ବସ।
ଆମର ହିନ୍ଦୀ ବାଲି ସବୁ। ହଉ, ଜଲ୍ଦି ପଳେଇ ଆସିବା।
ଆଉ
ଏ ମାନେ ସେ ମୁଲବାର।
ମୁଁ ଯାଇଥିଲ କାହିଁ?
ହଁ, ମୁଲବାର ଯାଇଥିଲେ, ତାଙ୍କ ବଡୁ ଘରକେ ଯାଇଥିଲୁ ନା।
ହଁ, ବଡ଼ୁ ଘରକେ, ହଁ।
ଏଇଟା କେନ୍ ଦିଗଟା କି?
ସବୁ ଠିକ ଅଛି, ତମେ ଠିକ ଦଉଛ।
ଠିକ୍ ଅଛି, ଠିକ୍ ମୁହଁ କରିଛ, ଠିକ୍ ମୁହଁ କରିଛ, ହଁ। କହ, କେବେ ଅଛି, କାଣା ଅଛି?
କହିଦିଅ ଟିକେ ତାଙ୍କର କଟକିଆ ମାନେ
ହଁ।
ଏଇଟା ଆମର 22ରେ।
ହଁ, 22।
22ରେ ଏଇଟା ବରାତି।
ବରାତି, ହଁ, 22ରେ ବରାତି।
ଆଉ 22ରେ ବରାତି।
23ରେ।
ଆଉ ନବବଧୂ ଆଗମନ ବି।
ହଁ।
ଆଉ ତାରପରେ ଆର ଦିନଟା ପ୍ରୀତି ଭୋଜନ ଅଛି।
ହଁ, ଠିକ୍।
ଆଉ ଏଇଟା ଯେନ୍ କହୁଥିଲି ଆସିନି, କିଏ ଆସୁଛନ୍ ମା ଘରୁ, କିଏ ଗୋଟେ ଡ଼ାକି ଆଇଲେ କେତେ ଖୁସି ଲାଗ୍ସି ଆଉ ଉତ୍ସାହ ଲାଗୁଛି ବୋଲୁଥିଲି। ତ ମା ଘରୁ ଡକରା ହେଲାନ ବୋଲୁଥିଲି ନା, ତ ମୋର୍ ଭାଇ ବିହା ଅଛି। ଏଇଟା ନେଇ ଏଟାକେ ଯେନ୍ତା ଦେଖୁଛ ନା, ପୁରା ଡୁପ୍ଲିକେଟଟା ଅଛି, ମାନେ ଜାଣା ଯେ ଆମର କାକା ପୁଅ ଭାଇ, ଆଉ ତାର ମ୍ୟାରେଜ ଅଛେ। ତ ଡାକି ଆଇଲେନ ମୋର୍ ଭାଇ ମାନେ, ଆଉ ଏଇଟା ମୋର୍ ଭଉଣୀ ଯାଇ। ତ ଯେନ୍ତା ବିଧି ଅଛି, ଯେନ୍ତା କି ଝିଅ ଜୋଇଁକେ ନ୍ୟୁତା ଦେଲେ ଆମର ଗଡୁ ଦେଇକିନା, ଆଉ ଏଇଟା ଯେନ୍ ଗୁଆ ଲିଆ, ତାପରେ ପଇତା ସବୁ ଥିସି।
ଗୁଆ, ହଁ।
ତ ମୋର୍ ଭାଇମାନେ ଆଇସନ୍ ଏଇଟା ନ୍ୟୁତା ଦେଇ। ତ ରେଡ଼ି ହେଇଯାଉନ୍। କେବେ କହିଲେ କି ଜାନି ତ ସାରିଲେନ, 22 ତାରିଖ, ମାର୍ଚ୍ଚ 22ରେ ଅଛେ ବିହାଘର। ତ ଆଗରୁ ଯିମା, ଯେହେତୁ ଆମେ ଝି ତ ମା ଘରକେ ଯିମା, ମଜା ମସ୍ତି ବହୁତ ସାରା ଅଛି। ଫିଲହାଲ ଇହାଦେ ମୋର୍ ଭାଇମାନଙ୍କୁ ଟିକେ ଟ୍ରିଟମେଣ୍ଟ ହଉ, ତାରପରେ ଫେର୍ କଥା ହେମା। ମୋର୍ ଭାଇ ପହେଲା ଥର ଲାଗି ଆସିଛି, ଆଉ ସେଟା ବି ଏନ୍ତା ହରବରେ ଯିବା ହେବା ଯେ ନା। ଆଗକୁ କାହା ଘର ଦେଖିବ।
ନେକ୍ସଟ ଟାଇମ୍ ଆସିକି
ପକ୍କା।
ମେକଅପ୍।
ଥିବା ସବୁ ମୁଁ ରଖିଥିଲି।
ଏ ତ ସାର୍।
ସେଟା କାଁ କରିଛନ୍ ତାଙ୍କର, ମୁଇଁ ରଖିଥିଲି, ମନ ମନେ ଥିବା ସବୁ।
କାଣା ଯେ ମିଲବା ଯେ।
ସବୁ ମିଳିବ, ଯେନ୍ଟା କହିବ କର୍ମା।
ହଁ, ମୁଇଁ କବିତା ସାଙ୍ଗେ କଥା ହେଇଯିବି ହେଲା।
ହଁ।
କେନ୍ତା ଟାଇମ୍ ନେଲୁ ତତେ ମୁଇଁ ଇହାଚିନି କିଛି ନାଇଁ କହେ, ଇହାନି କିଛି ନାଇଁ କହେ, ସାଧା ବେଲେ ଆସିକିରି ପହଞ୍ଚିବୁ।
ଯେ 21 ତାରିଖ।
ବାକି ସେ ଖୁଡ଼ି କାର୍ତ୍ତିକ ମାସ ହେଲା ଲେଖେନ୍ ନାଇଁ ବୁଝି। ଖୁଡ଼ି କହିକରି ଯାଇଥିଲି କାର୍ତ୍ତିକ ମାସ ନାଇଁ ହେବାର୍ ତାଲି
ସେ କାର୍ତ୍ତିକ ନି ଆଏ ସେ ଇହାଦେ। ହଁ।
ସେ ଦେଖ, ଲଗାତାର ଦେଖ, ଇଟା ନା ସରିଥିବା ନା 8 ଦିନ 10 ଦିନ ଯାଇଥିବା ତ ଲିଜି ଘରେ ହାଜର, ସେ ଲିଜି ଘରେ ହାଜର।
ଭେଟ ପଡ଼ମା। ଏ
4-5 ଦିନ 10 ଦିନ ବୋଲୁଛନ୍ତି, 20 ତାରିଖ ସେ ବି ନିର୍ଦ୍ଦା ବସାବା।
ଦାଦା, ଆମେ ହେ ରୋଡରେ
ହୁଁ।
ହଁ,
ଫେର ଘୁଚମୁ ତ
ହଁ, ପୁରା ସିଧା ଯେନ୍ତା ଆସିଥିଲ ସେନ୍ତା ଯିବ। ଏ ମୁଇଁ ଯେନ୍ ଟ୍ରାଫିକ୍ ବାଟୁ ନେଇ ପଟାଲି, ହେ ପୁଲିସ ମାନେ ଥିଲେ ହେନୁ ସିଧା ଯେନ୍ ଗଲ, ସିଧା ନେଇ ଯାଇକି ଏନ୍ତାକି ଯିବ।
ନାଇଁ, ଶୁଣ ଶୁଣ ଯେ ହୋ, ବୁଢ଼ା ମାଲଟା ବତେଇ ଦିଅ।
ଲେଫ୍ଟ ଲେଫ୍ଟରେ।
ହଁ, ଦେଖୁଛ କଥା ହିଁ।
ହଁ, ଟ୍ରାଫିକ୍ କେ ଲେଫ୍ଟ କାଟବ, ଲେଫ୍ଟ କାଟବ, ସିଧା ପଲାବ, ଆର୍ ଏନେ ବେଣ୍ଡ ନାଇଁ ହେବା।
ଆଉ ଆମେ ବୁଢ଼ା ମାଲ ଲାଗି କେନି।
ବୁଢ଼ା ମାଲ ରାସ୍ତା ଟିକେ ବତେଇ ଦିଅ ତ।
ବୁଲାମାଲ ଲାଗି।
କାଟ କାଟ, ବତେଇ ଦିଅ। ଭାଇ ଆଉ ଭଉଣୀ ତ ଇହାଦେ ଜଷ୍ଟ ଗଲେ। ଆଉ ଏଇଟା ଡାଲି ଆଲୁ ବିଲାତି ପକେଇ ଦେଇଥିଲି, ମୁଗ ଡାଲି ରାନ୍ଧିଛେ, ଗରମ ଗରମ ମୁଗ ଡାଲି। ଭାତ ହେଇଗଲାନ, ବାକି ସେ ସଜଟା ନାଇଁ କରବାର୍ ତାଲି। ଚାଉଳ ଟିକେ ବତୁରେଇଥିଲି ବାଟମି ବୋଲି, ପାଣି ଟିକେ ପଡ଼ିଗଲା। ଆଳୁ କେନ୍ତା କରିଥିଲି ବୋଲି ପଡ଼ିଗଲା। ମତେ ଆଜ୍ଞା ମଗମଗେଇ ଦେଇଛନ୍, ଗୋଲ୍ଡ ସାବୁନ ଲଗେଇ ଦେଇଛନ୍ତି। ଆଉ ଆନିଛନ୍ ଏଇଟା ଛୁରୀ। ଇଆଡ଼େ ଦେଖୁନ୍, ଛୋଟ ଛୋଟ ଝୁରି ଯେନ୍ତା କହୁଥିଲି, ଛୋଟ ବେଲେ ଏଡ଼େ ଏଟା ଗୋଟା ଭଜା, ଗୋଟା ଭଜା। ଆଉ ଏଥି ଦେଇଛେଁ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଆଉ ତାପରେ କାଣା ଦେଲି ଗା, କର୍ଣ୍ଣଫ୍ଲୋର୍, ମସଲା ଗୁଣ୍ଡ ଆଉ କସ୍ତୁରୀ ମେଥି। ଗୁଟେ ହାତେ କ୍ୟାମେରା ଧରିଛେଁ, ଗୁଟେ ହାତେ ଏନ୍ତା। ଏ ହୋ, ସାମାନ୍ୟ ଟିକେ ମତେ ପାଣି ଟିକେ ଖାଲି ହାତ ଝିଣ୍ଟା ଦିଅ। ହଁ, ସାମାନ୍ୟ ମୋର୍ ହାତେ ଖାଲି ଟିକେ ଲାଗ୍ବା। କମ୍ ଆନବ ବୋଇଲି, ସେଦିନ ଫେର୍ ଅଗଲି ଗଲା କି ଆମେ ମତେ ଖାଲି ହାତେ ଖାଲି ଝିଣ୍ଟି ସାମାନ୍ୟ ରୁହ, ଏଠି ଟିକେ ଖାଲି ଲାଗ୍ବା ବୋଲଛେ।
ଏଟା ଆହୁରି ଆହୁରି
ରୁହ ତ ଦେଖମା। ହଁ, ଟିକେ ସାମାନ୍ୟ, ଅତି ସାମାନ୍ୟ ରେ ବୁଆ। ହଁ, ମୋର୍ ମାଛ ମାନକେ ଖାଲି ସେ ମସଲା ଟିକେ ଲାଗୁ ବୋଲଛେଁ। ହେଇଯିବା।
ହେଇଯିବା କି ତମି?
ନାଇଁ, ହେଇଗଲା। ନାଇଁ, ହେଲା, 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 ହେଇଗଲା, ବଢ଼ିଆ।
ଦେ ଚାଉଳ ଦେ ଦେ ଦେ, ସୁକା ସୁକା ଦିଶୁଛେ।
ନାଇଁ, ବଢ଼ିଆ ହେଇଛି। ନା ନା ନା, ନାଇଁ, ହେନ୍ତା ନାଇଁ କର ଗା, ଫିର୍ ପାନିଆ ହେଇଯିବା।
ନାଇଁ ହୁଏ, ହେଲା ଦେ, ଆଉ ନାଇଁ ଦେ।
ଦେଖୁଛନ୍ ତ ହୋତା ଆଜ୍ଞାକୁ କେନ୍ତା କରୁଛନ୍ ଯେ। ଇଟା ମତେ ଯାଇକରି ଫୋନ୍ କରିଛନ୍ ବୋଲଛନ୍ ନଉଛେଁ। ମୁଇଁ ଯେ ଅଲଗା ବିଚାର କରୁଥିଲି, ଭେଣ୍ଡି ଅଛି, ଶାଗ ଅଛି, ଟିକେ କର୍ମି ବୋଲିକରି। କାଁ କର୍ମି, ଆମର୍ ଘରେ ହେନ୍ତା। ଟିକେ ହେଲି ଯେ ମୋର୍ ତେଲ୍ କୁହୁଲି ଗଲାନ, ଯାଉଁ ମାଛକେ ପକେଇଦେମା। ତ ଆଜି ହଉଛି ଆମର୍ ଗୁଟା ମାଛ ଭଜା, ଗୁଟା ଭଜା। ଚାଉଳ ଟିକେ ବତୁରେଇଥିଲି, ଏଠି ମିକ୍ସ କର୍ମି କେଁ ବୋଲିକରି, କିନ୍ତୁ ଟାଇମ୍ ଅଡ଼୍ ହେଇଗଲାନ ବେଲେ ଆଉ ନାଇଁ କରିନ କୁହନ୍ ତ, ନି ଭାଜିନ। ଏଇଟା ଗୁଟା ମାଛ ଭଜା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ, ବଢ଼ିଆ ହେଇଛେ ନା? ତ ଭଲ କରି ଏଇଟାକେ ଡିପ୍ ଫ୍ରାଏ କରିଦଉ। ଆମର୍ ଘର୍ ଗୋଟେ କେଁ ଘରଟେ ଯେ ବୁଆ, ଲୋକ ହେଲେ ବିଶ୍ୱାସ ନାଇଁ କରନ୍। ଦେଖିଦେଲେ କି ଇଚ୍ଛା ଲାଗିଯାଏସି ଏମାନଙ୍କୁ ମାଛ ମାଂସ ଖାଇଥିଲେ ବି ଫେର୍ ଖାଏମା ଖାଏମା ହେସି। ମାଛ କେନ୍ତା ସୁନ୍ଦର ଭାବେ ଫ୍ରାଏ ହେଇଗଲା। ଆଉ ଗୋଟେ ଆଉ ଥରେ ଦେଇଦେଲେ ହେଇଯିବା। ଚାଲିଛି ଆମର ମାଛ ଭଜା, ହେଇ ବସିଲାନ। ଚାଲ, ମୁଇଁ ବନ୍ଦ କରିଦେଲି ବୋଲେ ବନ୍ଦ କରୁନ୍ କରୁନ୍ କରି ହେଇଗଲା, ହେଇ ବି ଗଲାନ, କାଢ଼ିଦିଅ। ବାବୁ ଫେର୍ କଡ଼ କଡ଼ ବୋଲସି ଯେ ତାରଟା ଏଇଟା କଡ଼ କଡ଼ କଲି ପୁରା। ଏଇ ବୁଢ଼ା ତ ସେ ଏନ୍ତାଟା ଏକା ବୋଲବା। ଉପରେ ଉପରେ ସେ ତଲ ତଲିଆ ସେଇଟା ଟିକେ ଥିଲା ନା, ଦେଇଦେଲି, ସେଇଟା ହେଇଗଲା।
ମାଛ ନାଇଁ ସରିବ।
ଖାନା ରେଡ଼ି।
ଡାଲି, ତରକାରୀ, ମାଛ ଭଜା, ଦହି। ମୋର୍ ପୁଅ ଆସିଲାନ, ମୋର୍ ପୁଅ ଲାଗି ବାଢ଼ି ଦେଲିନ।
ବମ୍ବେରୁ।
ଏଇଟା ଦେଖୁନ୍, ମାଛ, ଆଳୁ ଭର୍ତ୍ତା, ମିକ୍ସଚର୍ ଖାଇସି ଟିକେ, ଦହି, ଡାଲି।
ଡେଭିଡ ଧାବନ ବୋଲି ଗୋଟେ ଜାଣିଛୁ?
ଥିବା ଗୋଟେ କେନ୍ ସେ।
ଆଉ ସେ ଯେ କାଁ କରୁଛି ରେ ବୁଆ? ତା ଟିଭି ସେଟ୍ ନାଇଁ କଲେ ସେ ନାଇଁ ଖାଏ। ତୁଇ କାଣା ଖାଇବୁ ଯେ, ଫିଲ୍ମ କି ଭାତ? ବାଜିଗଲାନ ରାତିର 8। ଆଉ ଦେଖୁନ୍, କୁନୁଆ ଉପରେ କୁନୁଆ।
ସନ୍ଧ୍ୟା 6 ବଜେ ତାର ସରିଯାଇଛି। ସେ ବୁଲି ଗଲାନ ଗଲା 9।
ଯେନ୍ ଯେନ୍ ଆସିଲେ ବଢ଼ିଆ, ସମସ୍ତେ ଆସୁଥିସନ୍। ଆଉ ସନ୍ଧ୍ୟାରେ ଏଇଟା ପାଣି ପୁଣା ଭରୁଥିଲି ବେଲେ ନେଇକେଁ
ଟିକେ ତାର ଟାଇମ୍ ନି ପାଇବା,
ଏ
ଆମର ଆସୁଦା ଆଉ ସତ୍ୟଦା କରି ପଳେଇ ଆସିଲେ।
ଟାଇମ୍ ନି ପାବାର ଘୁମବାର୍ ଲାଗି।
ହଁ, ସେ ଆସି 1, 1:30 ବଜେ, 1:30 ବଜେ ଆସି, ପ୍ରାୟ 2 ବି ବାଜି ଆସି।
ଟିକେ କଥା ହଉଛୁ ବୋଲେରୋ ଅଟକୁଛେ ବୋଇଲି ରେ ବୁଆ, ମୋ ନନ୍ଦ ଘରେ ଆଇଲି ନ, ସତ୍ୟ ସତ୍ ପଳେଇ ଆଇଲି।
ଖାଏସି ଖାଏସି।
ଖାଏସି, ଟିକେ ଗୁଣ୍ଡେସି,
ହଁ,
ବୁଇ
4 ବଜେ ଯିବ।
4 ବଜେ ବାହାରି ଯାଏସି।
କାହାକେ ନି ଆଣିବା କି? ଆଉ ହସ୍ପିଟାଲ କାମରେ ଆସିଛନ୍।
4ରୁ 6।
କିଏ କିଏ ଖାଇବ ମୋ ସାଙ୍ଗେ ଆସ କହ। ସାରିଲେ ନ ଡାକୁଛନ୍ ଫ୍ରେଣ୍ଡସ୍, ଦେଖୁନ୍ ନାଇଁ ଖାଇ ଖୁଆ ସାରିଲେ ନ ଏଇଟା ଡାକୁଛନ୍। ସାଧା ସାଧା ବେଲେ ଏଇଟା କଥାବାର୍ତ୍ତା ହଉଛୁ। ହଁ, ନାଇଁ କହେମି କେଁ, ସାରି ସାରିଲା ଉତାରୁ ଏନ୍ତା ଏନ୍ତା କରୁଛନ୍, ଚହରଉଛନ୍। ଆମେ ଖାଏମା ତ ଇହାଚିନି ଏମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଆସି। ଆମର ଶାନ୍ତନୁ ଆସିକି ଛାଡ଼ି ଦେଇକିରି ଗଲେ। ଟିକେ ବ୍ଲଡ଼ ଟେଷ୍ଟ, ବହୁତ ବ୍ଲଡ଼ ହେଇଯାଉଛି। ଆମର ବୀର ବ୍ଲଡ଼ ଦେଇଯାଇଥିଲେ ନା
ହୁଁ।
ଟେଷ୍ଟ କରିବେ। ସେ ଯାହା ବି ଟେଷ୍ଟ କରବାର୍ ଲାଗି
ଗୋଟେ ସିରିଞ୍ଜ ଦେଲେ,
ହଁ, ଗୋଟେ
ଆସିଥିଲେ। ଏଟା
ଗୋଟେ ସିରିଞ୍ଜ
ସିରିଞ୍ଜ ଦେଲି।
ହଁ, ଏତ୍କି ନେସନ୍
ଖେଚନ୍ କରୁଛି ଆମର ନନ୍ଦ ଆନକି।
ଏତ୍କି ନେସି।
ହଁ, ଗୋଟେ
ପୁରା
ହଁ ତ ତୁମର
ହାତେ।
ଗୋଟେ ସିରିଞ୍ଜ।
ଦାଦା ଟେଷ୍ଟ କରାବେ ଏ ବୁଆ କରସନ୍। ସେଦିନ ସେ ଟିକେ ଯେନ୍ ଆମର ସୁଗରଟା ସେନ୍ତା କଲେ ଯେ ଯେଡ଼େ ସେ ଚି କରୁଛନ୍, ରଡ଼ୁଛନ୍, ବୁଝିଲ? ଟେଷ୍ଟ କରବାର୍ ଡର ହେ ନା ଯିବାର ପରେ ରଡ଼ମି କିର୍ଲାମି ବେଲେ ଯାଉଛନ୍। କାଁ କର୍ମା କହ, ହସ୍ପିଟାଲ ବେଲେ। ଆସିଲେନ ଏଇଟା ଶାନ୍ତନୁ ଘରେ ଅସ୍ ରଖନି ତ।
ଭାଉଜ ଦେଖ।
ଫେର୍ କେବେ ଆସନ୍ତି?
ଫେର୍ ଆସିମୁ କେବେ ଗୁଟେ ଫେର୍।
ହେଁ, ଫେର୍ କେବେ ଆସନ୍ତି?
ଫେର୍ ଆସିମୁ।
ଆସୁ।